ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବାଣୀବିହାରରେ ଚାଲିଛି କରୋନା ପରୀକ୍ଷା। ଆସନ୍ତା ଏପ୍ରିଲ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେଉଁମାନେ ଉତ୍ସବରେ ଯୋଗଦେବେ, ସେମାନଙ୍କର କୋଭିଡ୍ ଟେଷ୍ଟ କରାଯାଉଛି। କେବଳ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ସବରେ ସାମିଲ ହେବାକୁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ସକାଳୁ କ୍ୟାମ୍ପସ୍ ପରିସରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏହାସହ ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ସମସ୍ତ ଅଧିକାରୀ, କର୍ମଚାରୀ, ସେବା ଯୋଗାଣକାରୀଙ୍କର ଆସନ୍ତାକାଲି RTPCR test କରାଯିବ। କରୋନା ପରୀକ୍ଷା ପାଇଁ 400 ଲୋକଙ୍କ ତାଲିକା ଆସିଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଯେତେ ଲିଷ୍ଟ ଯେଉଁ ଦେଇଥିଲେ, ୟୁନିଭର୍ସିଟିର ରେଜିଷ୍ଟ୍ରାର ଆମକୁ ଲିଷ୍ଟ ଦେଇଛନ୍ତି କେତେ ଜଣେ ଆଟେଣ୍ଡ କରିବେ, ସେମାନଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଉଛି। କାଲି RTPCR କରାଯିବ। ଆଣ୍ଡ ଯେଉଁମାନେ ଆଟେଣ୍ଡ କରିବେ, ସେମାନେ ମ୍ୟାଣ୍ଡେଟରୀ ନେଗେଟିଭ୍ ରିପୋର୍ଟ ରଖିଥିବା ଲୋକ ରହିବେ। ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ କ୍ଲୋଜ୍ ପ୍ରକ୍ସିମିଟିରେ ଯେତେ ଲୋକ ଯିବେ, ସବୁମାନେ RTPCR ତାଙ୍କର ଟେଷ୍ଟ କାଲି କରାଯିବ। ବାକି anybody who is allowed to go inside that big conference room, ସବୁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।